ଝାଲମୁଢ଼ି ଖାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମରିଚ ଲାଗିଲା ଦିଦି ପାଖରେ। ଏକଦମ ଠିକ ଠାଟ ବଜିଛି। ଏଟା ଦିଦିକୁ ଦରକାର ଥିଲା। ଅହଙ୍କାରୀ ହୁଅ ନାହିଁ। 300 କାର୍ଯ୍ୟକର୍ତ୍ତାଙ୍କର ମୃତ୍ୟୁ ହେଇଛି ଟିଏମସି ଗୁଣ୍ଡାମାନଙ୍କର ଆକ୍ରମଣରେ। ମୋର ମଧ୍ୟ ମୁଣ୍ଡରେ 5ଟା ଷ୍ଟିଚ୍ ଲାଗିଥିଲା। ଯେତେବେଳେ ଗୋଟେ ରେଲିରେ ଆମର ଉପରେ ଆକ୍ରମଣ ହେଲା ପୁଲିସ ଦ୍ୱାରା, ଟିଏମସିର ଗୁଣ୍ଡା ଦ୍ୱାରା, ମୋର ମୁଣ୍ଡ ଫାଟିଥିଲା। ମୁଣ୍ଡ ପଛପଟରେ 5ଟା ଷ୍ଟିଚ୍ ପଡ଼ିଥିଲା। ଆଉ ଟିକେ ତଳକୁ ଖସିଥିଲେ ମାଡ଼ଟା ମୋର ବ୍ରେନ୍ ଏଫେକ୍ଟେଡ଼ ହେଇଥାନ୍ତା। ହୁଏତ ଆଜି ମୁଁ ବଞ୍ଚି ନଥାନ୍ତି, ରାଜସ୍ୱ ବିଭାଗର ମନ୍ତ୍ରୀ ବି ହେଇନଥାନ୍ତି। ଏକଦମ ଠିକ ଠାଟ ବଜିଛି। ଏଟା ଦିଦିକୁ ଦରକାର ଥିଲା ଏବଂ ସମସ୍ତଙ୍କ ପାଇଁ ଶିକ୍ଷା, କେବଳ ଦିଦି ନୁହଁ, ରାଜନୀତିରେ ଥିବା ସମସ୍ତଙ୍କ ପାଇଁ ଶିକ୍ଷା। ଅହଙ୍କାରୀ ହୁଅ ନାହିଁ, ସଂଯମତା ରଖ, ଲୋକଙ୍କର ସେବାରେ ନିଜକୁ ନିଯୁକ୍ତି କରାଅ ଏବଂ ଜୀବନ, ସାଧାରଣ ଜୀବନରେ ଯେଉଁ ଆଭୂଷଣ, ସେ ଆଭୂଷଣ ହେଲା ନମ୍ରତାର ଆଭୂଷଣ। ରାଜଧର୍ମ ପାଳନ କର। ଯଦି ଅପରାଧୀ ନିଜର ଦଳରେ ବି ହେଉନା କାହିଁକି, ଯେତେ ପ୍ରଭାବଶାଳୀ ହେଉନା କାହିଁକି, ରାଜଧର୍ମ ପାଳନ କର। ଆଉ ନାରୀ ଉପରେ ଯେତେବେଳେ ଅତ୍ୟାଚାର ଆସୁଛି, ସେ ସମୟରେ ଯଦି ଧୃତରାଷ୍ଟ୍ର ହେବ, ଏଇ ଦଶା ସମସ୍ତେ ଭୋଗିବ। ଝାଲମୁଢ଼ି ଖାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମରିଚ ଲାଗିଲା ଦିଦି ପାଖରେ।